ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ବହୁତ ପ୍ରକାର ପଣସ ତରକାରୀ ତିଆରି କରୁଥିବେ, ଆଉ ଯେତେବେଳେ ଆପଣମାନଙ୍କୁ ପଣସ ଖାଇବାକୁ ଆଉ ଇଚ୍ଛା ହୁଏନି, ସେତେବେଳକୁ ଆପଣମାନେ ଏହି ପ୍ରକାର ପଣସ ତିଆରି କରି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ ପଣସ ନେଇଛି, ଅଧା କିଲୋ ପଣସକୁ ଏମିତି ବଡ଼ ବଡ଼ ସାଇଜ୍ କରିକି କାଟି ଦେଇଛି। ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିବେ। ଆଉ ଭଲ ଭାବରେ ତାକୁ ଧୋଇ ଦେଇଛି, ଧୋଇକି ଏଇଠି ମୁଁ ରଖିଛି। ଏଇଠି ପଣସ ସିଝିବା କିଛି ଦରକାର ନାହିଁ। ଆପଣ ଗୋଟେ ପ୍ରେସର କୁକର୍ ବସେଇବେ, ତାପରେ ପଣସକୁ ଦେଇଦେବେ। ଆଉ ଏଇ ପଣସ ସାଙ୍ଗରେ ମୁଁ ଆଳୁ ମଧ୍ୟ ମିଶାଇବି, କିନ୍ତୁ ଆମେ ଯେମିତି ମଟନ୍ ରାନ୍ଧୁଛନ୍ତି ନା, ସବୁ ମିଶେଇ ମାସେଇକିରି ସେମିତି ଆଜି ଆମେ ତିଆରି କରିବା, ଆଉ ଖାଇବାକୁ ବି ଭଲ ଲାଗିବ ଆପଣମାନଙ୍କୁ। ତ ଏଇଠି ନେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଏସବୁ ଜିନିଷକୁ ମୁଁ ପଣସ ସାଙ୍ଗରେ ମିଶାଇ ଦେବି। ଆଉ ଏଠି ମସଲାରେ ନେଇଛି ଦେଖନ୍ତୁ, ଲାଲି ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ଆଉ ଗରମ ମସଲା, ହଳଦୀ, ଧନିଆ ପାଉଡ଼ର। ତାକୁ ମଧ୍ୟ ଆମେ ପଣସ ସାଙ୍ଗରେ ମିଶାଇ ଦେବା। ତାପରେ ଏଇଠି ଦେଇଦେବା ଦହି, 2 ବଡ଼ ଚାମଚ ଦହି ଦେଇଦେବା। ଆଉ ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବା ସବୁ। ଏଇଠି ବହୁତ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏଠି ଗୁଜୁରାତି ଆଉ ଡାଲଚିନି ଆଉ ତେଜପତ୍ର ଆଉ ଜିରା, କଞ୍ଚା ଜିରା ତାକୁ ମୁଁ ନେଇଛି, ଯେଉଁଟାକି ଆମେ ସେଇ ତରକାରୀ ଦେଇଦେବା। ଆଉ ଏଇଠି ଯେଉଁ ଆଳୁଟା ମୁଁ ଭାଜିଛି, ସେଥିରେ 2 ବଡ଼ ଚାମଚ ତେଲ ମଧ୍ୟ ଅଛି, ତାକୁ ବି ଦେଇଦେବା ଆମେ ପଣସରେ। ଏଥିରେ ଆପଣ ଆଳୁ ଦେଇପାରିଲେ ଦେବେ, ନଦେଲେ ବି ସ୍କିପ୍ କରିଦେଇ ପାରିବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ବଢ଼ିଆ ଭାବରେ ଗୋଳେଇ ଦେଇଛି। ତାପରେ ଏଇଠି ଯେଉଁ ମୁଁ ପିଆଜ ଭାଜିକି ରଖିଥିଲି, ସେଇ ପିଆଜ ଭଜାକୁ ଦେଇଦେବା, ଯେଉଁଟାକି ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତ ଆପଣମାନେ ତ ବହୁତ ପ୍ରକାରର ପଣସ ତିଆରି କରୁଥିବେ, ଏଇ ପ୍ରକାର ଥରେ ରାନ୍ଧିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ସେଥିରେ ଆମେ ଅଦା ରସୁଣ ବଟା ମଧ୍ୟ ଦେବା। ଭଲ ଭାବରେ ଗୋଳେଇ ଦେବା, ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ସବୁ ଜିନିଷକୁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେଇଛି। ତାପରେ ଏଠି 2 ଚାମଚ ଅଦା ରସୁଣ ବଟା ଦେଇଦେବି ଛୋଟ ଚାମଚରେ, ଆଉ ତାକୁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେବି। ତ ଏଇଠି ଭଲ ଭାବରେ ସବୁ ଗୋଳାଗୋଳି ହେଇଯାଇଛି। ତାପରେ ଆମେ ପ୍ରେସର ଦେଇଦେବା। ତ 3ଟି ହୁଇସିଲ୍ ଆମେ ଏଇଠି ଲଗେଇବା। 3ଟି ହୁଇସିଲ୍ ପରେ ଦେଖନ୍ତୁ, ଏଇଠି ମୁଁ ଖୋଲିକି ଦେଖୁଛି, ପଣସ ସିଝି ଯାଇଛି। ଆପଣ ଏହାକୁ ପୁରା କଷା ଯଦି କରିଦେବେ, କଷା ବି କରିପାରିବେ, କିନ୍ତୁ ମୁଁ ଆଉ ଟିକେ ଗରମ ପାଣି ଦେବି, ଯାହାଦ୍ୱାରା କି ପଣସଟା ଟିକେ ଆମର ଗ୍ରେଭି ରହିବ। ତ ଏଇଠି ମୁଁ ପାଣି ଦେଇକି ଢାଙ୍କି ଦେଇଛି ଆଉ ଫୁଟି ବି ଯାଇଛି। ତ ମୁଁ କିଛି ସମୟ ଢାଙ୍କିକି ରଖିଲା ପରେ ଦେଖନ୍ତୁ, ପଣସ ଏଇଠି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆପଣ ଯଦି ଶୁଖା ଶୁଖା ଏମିତି ଗ୍ରେଭି ବାଲା ଖାଇବାକୁ ଚାହାନ୍ତି, ସେମିତି ବି ଖାଇପାରିବେ, କିମ୍ବା ଯଦି ଟିକେ ଅଳ୍ପ ଟିକେ ଝୋଳ ରଖିବାକୁ ଚାହାନ୍ତି, ସେ ବି ରଖିପାରିବେ। ପଣସ ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି। ଥରେ ଏଇ ପ୍ରକାର ପଣସ ରାନ୍ଧିକି ଦେଖନ୍ତୁ, ବହୁତ ଭଲ ଲାଗିବ ମୋତେ ଲାଗୁଛି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ଆଜି ପାଇଁ ମୁଁ ରହୁଛି। ପୁଣି ଆପଣମାନଙ୍କ ପାଖକୁ ନେଇକି ଆସିବି ଆଉ ଗୋଟେ କିଛି ନୂଆ ରେସିପି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।